ଖାଇ ଗରମ ଗରମ ଖାଇଦିଅ, ଗରମ ଗରମ ଅଛି, ଖାଇଦିଅ। ଆଳୁଚପ, ବରା, ପିଆଜି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି, ଲାଇନ୍ କଟିଯାଇଛି। ମୋ ପୁଅର କିନ୍ତୁ ଫରମାଇଶ, ବରା ଆଳୁଚପ ଖାଇବ। ତ ତା ବାପା ଓଦା ହେଇକି ଦେଖନ୍ତୁ, ଅନ୍ଧାର ବି ଦେଖାଯାଉନି, ଓଦା ହେଇକି ବରା ଆଳୁଚପ ନେଇକି ଆସିଛନ୍ତି। ଲଡୁ କେତେ ଫରମାଇଶ କରୁଛି।
ପିଆଜି ଚାରିଣିକିଆ।
ଚାରିଣିକିଆ ପିଆଜି। ସାଙ୍ଗମାନେ ଦେଖନ୍ତୁ, ଚାରିଣିକିଆ ପିଆଜି। କେତେ ବର୍ଷ ଲୋକ ଛାଣୁଛନ୍ତି ପିଆଜି? ହଁ, କେତେ ବର୍ଷ ହେଲାଣି ଛାଣୁଛନ୍ତି? ଜିନିଷ ଆମକୁ ଆଜି ବି ମିଳୁଛି ପିଆଜି। ତ ସିଏ ତାଙ୍କର ମାନେ ବିକ୍ରିଟା ରଖିଛନ୍ତି 70 ବର୍ଷ ହେଲାଣି ତାଙ୍କ ମାନେ ଇଏଟା ଜୀବିକାଟା ନୁହେଁ। ପିଆଜି, କୁନି କୁନି ପିଆଜି। ବର୍ଷା ପାଗରେ ବରା ଆଳୁ ଚପ ମିଳିଲା। ନାନୀ, ଆସ।
ଏଇଆ ଭଲ ଲାଗୁଛି, ମୁଁ ଗୋଟା ଖାଇଲି, ଭଲ ଲାଗୁଛି।
କଣ କଣ ପିଆଜି ଭଲ ଲାଗୁଛି?
ମସ ମସ ଲାଗୁଛି।
ଆଉ ଦିନ ଆଣିଥିଲେ ଭଲ ଲାଗୁନଥିଲା? ଆଜି ପୁରା ଗରମ ଗରମ ପିଆଜି ଆସିଛି ବର୍ଷା ପାଗରେ। ଆମେ ବସି ପଡୁଛୁ, ସମସ୍ତେ ଖାଇବ। ଛୋଟ ଛୋଟ ପିଆଜି, କୁନି ପିଆଜି। ତୋ ଫରମାଇଶରେ ଆସିଲା ଆଉ।
ଚାଉଳ।
ଚାଉଳ ପିଆଜି ହେଇନି, ବୁଟ ଡାଲି। ସେ କଣ ପିଠା କରୁଛନ୍ତି କି? ସେ ପିଆଜି ହେଇଛି, କଣ ପିଠା ହେଇଛି କି?
ବାପା ମୋର ଆଜି ଆଳୁ ଚପ ଆଣିବ।
କିଣା ଦିଆହବ, ଖାଇବ ତମେ? କୋଉଥିରେ ହେଇଛି ପିଆଜି? କୋଉଥିରେ ତିଆରି ହେଇଛି? ବିରିରେ ବରା ହୁଏ। ପିଆଜିଟା ଏଥିରେ ବୁଟ ଡାଲି ହେଇଛି ନା? କୁନି ପିଆଜିଟା ବୁଟ ଡାଲି ହେଇଛି। ମାନେ ସେ କୁନି ପିଆଜିଟା ଖାଇବ।
ଆଳୁ ଚପ ଆଣିଥିବା। ନା, ଏଇଟା ଆଳୁ ଚପଟା ବଡ ନା।
ମତେ ଗୋଟେ ଦେଲୁ। Thank you. ସାଇଜିଆ ବନେଇଥାନ୍ତେ, ସାଇଜିଆ ହେଇନି। ହୁଁ।
ଗ୍ରାଇଣ୍ଡିଙ୍ଗ କର, ଗୁଣ୍ଡ କର, ଗ୍ରାଇଣ୍ଡିଙ୍ଗ କର, ପିଆଜି।
ଆଜି କେମିତି ଦେଇଦେଲା ନାନୀ?
ଖାଇବୁନି କି?
ଦବା କଥା ନୁହଁ, କେମିତି ଦେଇଦେଲା?
କାହିଁକି ତୁ ପୁରା
ବଡ ବଡ ଖା ଟିକେ, ବଡ ବଡ ଖା ଆଳୁଚପ। ଖା ଟିକେ, ବଡ ବଡ ଆଳୁଚପ ଖା, ଗରମ ଗରମ ଟିକେ ଖାଇଦିଅ, ଭଲ ଲାଗିବ।
ଆଉ ସବୁ।
ନାଇଁ ନାଇଁ, ଲଡୁ ନାଇଁ, ପେଟ ଖରାପ ହବ।
ଖାଇପାରିବନି।
ନା, ପେଟ ବି ଖରାପ ହବ।
ଖାଇପାରିବନି ଖାଲି।
ନା, ସେ ପିଆଜିଟା ହଉଛି ତାକୁ ଭଲ ଲାଗୁଛି, ସେଥିପାଇଁ ନଉଛି ଆଉ। ତା ଭଲ ଲାଗୁଛି ଧନ?
ଭଲ ଲାଗୁନଥିଲା।
ସେଦିନ ଭଲ ଲାଗୁନଥିଲା। ଲଡୁ, ତତେ ଭଲ ଲାଗୁଛି?
ସେଦିନ ଗୋଟେ ଅଲଗା ଟେଷ୍ଟ ହେଇଥାନ୍ତା।
କହିଥିଲୁ ତୋ ବାପା ନେଇ ଆସିଲେ, ଆମେ ବି ଖାଇଲୁ। ନାଇଁ, ଭଲ ଲାଗୁଛି।
କୁଆଡେ ଯାଇଥିଲୁ କି ତୁ?